ମହାରାଷ୍ଟ୍ରରୁ ଆଣି ଶିମିଳିପାଳରେ ଛଡ଼ାଯାଇଥିବା ବାଘୁଣୀ ଜୀନତ୍‌କୁ ଭଲ ଲାଗିଲାନି ଓଡିଶା। ଶିମିଳିପାଳରୁ ଖସି 12 ଦିନ ହେଲା ଝାଡ଼ଖଣ୍ଡର ବିଭିନ୍ନ ଜଙ୍ଗଲରେ ଘୂରିବା ପରେ ଶେଷରେ ପଶ୍ଚିମବଙ୍ଗକୁ ପଳାଇଛି ଜୀନତ୍। ଫଳରେ ଏବେ ବାଘୁଣୀକୁ ଫେରାଇ ଆଣିବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ତେବେ ଗତ ନଭେମ୍ବର ମାସରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଜଙ୍ଗଲରୁ ଶିମିଳିପାଳ ଆସିଥିବା ଜୀନତ୍ ଚଳିତ ମାସ 8 ତାରିଖ ରାତିରେ ବାଙ୍ଗିରିପୋଷି ଦେଇ ଝାଡ଼ଖଣ୍ଡକୁ ଚାଲିଯାଇଥିଲା। ଝାଡ଼ଖଣ୍ଡ ଜଙ୍ଗଲରେ 10 ଦିନ ରହିବା ଭିତରେ ବନ ବିଭାଗ ପକ୍ଷରୁ ତାକୁ ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ଉଦ୍ୟମ ହୋଇଥିଲା। ହେଲେ ଏଥିରେ ବନ ବିଭାଗ ସଫଳ ହୋଇନଥିଲା। ସମସ୍ତଙ୍କୁ ଚକମା ଦେଇ 19 ତାରିଖ ଦିନ ଜୀନତ୍ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଜଙ୍ଗଲକୁ ଚାଲିଯାଇଛି। ଶୁକ୍ରବାର ଭୋର ସମୟରେ ଝାଡ଼ଗ୍ରାମ ବନଖଣ୍ଡର ବେଲପାହାଡ଼ି ରେଞ୍ଜରେ ଜୀନତ୍‌କୁ ଟ୍ରାକ୍ କରାଯାଇଥିବା ବେଳେ ସନ୍ଧ୍ୟାରେ ପଶ୍ଚିମବଙ୍ଗର ସିମୁଲିପାଲ ଜଙ୍ଗଲରେ ସେ ଠାବ ହୋଇଛି। ଶୁକ୍ରବାର ଗୋଟିଏ ଦିନରେ ଜୀନତ୍ 26 କିଲୋମିଟର ଜଙ୍ଗଲ ଅତିକ୍ରମ କରିଥିବା ସୂଚନା ମିଳିଛି। ବନ କର୍ମଚାରୀ ଜୀନତ୍‌କୁ 1 କିଲୋମିଟର ପରିଧି ଦୂରରେ ନିୟମିତ ନଜର ରଖୁଛନ୍ତି ବୋଲି ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, ଜୀନତ୍ ଶିମିଳିପାଳ ଛାଡ଼ି ଚାଲିଗଲା କାହିଁକି? କୁହାଯାଉଛି, ବାଘ ରହିବା ପାଇଁ ଶିମିଳିପାଳ ପ୍ରକୃଷ୍ଟ ବୋଲି ପ୍ରଚାର କରାଯାଉଥିଲେ ବି ଏବେ ଶିମିଳିପାଳରେ ବାଘଙ୍କ ଆବଶ୍ୟକୀୟ ବାତାବରଣ ବୋଧହୁଏ ନାହିଁ। ଖୁଲ୍ଲମଖୁଲ୍ଲା ଜୀବଜନ୍ତୁଙ୍କ ଶିକାର ନେଇ ବିଭିନ୍ନ ସମୟରେ ଖବର ଆସୁଥିବା ବେଳେ ବନ ବିଭାଗର ସେଭଳି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ଦେଖିବାକୁ ମିଳୁନି। ଶିମିଳିପାଳକୁ ଶିକାରୀ ମୁକ୍ତ କରି ବାଘଙ୍କ ପାଇଁ ଉପଯୋଗୀ କରିବା ପରେ ଜୀନତ୍‌କୁ ଆଣି ଛାଡ଼ିଥିଲେ ଠିକ୍ ହୋଇଥାନ୍ତା ବୋଲି ଏବେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।